ଯଦି ହାତ ଯେ ନ ଟେକିବ, ହାତ ପଡି ଯାଇଥିବେ। କଳି ଗୋଟେ କଥା ମନେ ରଖ, ଆମ ଚତୁର୍ପାର୍ଶ୍ୱରେ ସଦାବେଳେ କଳି ହିଁ ବୁଲୁଛି। ଆମ ଚତୁର୍ପାର୍ଶ୍ୱରେ କଳି ବୁଲୁଛି, ଖାଲି ସୁଯୋଗ ଦେଖୁଛି କୋଉଠି ହେଲେ କଳି ବସିଲେ କଳି କରିବ, ବୁଝିଲା? ତେଣୁ କଳିକି ଦୂରୀକରଣ କରିବା ପାଇଁ ଆମକୁ ଭଗବାନଙ୍କୁ ସମର୍ପିତ ମନୋଭାବ ରଖିବାକୁ ପଡ଼ିବ। ଯଦି ମନକୁ ସମର୍ପିତ ନ ରହିବ, ତାହେଲେ ଭଗବାନ ସେଠିକି ଆସିବେ ନାହିଁ। ତ ସମର୍ପିତ ମନୋଭାବ କେମିତି ରହିବ ନା, ନିଜେ ଦୁଇ ହାତ ଭାବରେ, ପ୍ରେମରେ, ଭକ୍ତିରେ, ଶ୍ରଦ୍ଧାରେ ଯଦି ଆମେ ହରି ନାମ ନେବା ହେଲା। ଜୟ ହନୁମାନ।
ପ୍ରଜା ସୁଖୀର ସୁଖୀ ନିଜ ଭିତରେ ଦୁଃଖୀ। ତ ଆମେ ତାଙ୍କର ହରିବୋଲ ଦେବା, ଯିଏ ଆମ ଗ୍ରାମରେ ରୋଗାଗ୍ରସ୍ତ ଅଛନ୍ତି ତାଙ୍କର ଶରୀର ଆରୋଗ୍ୟ ସହିତ, ତତ୍ସହିତ ଯୋଉ ମାଙ୍କର କୋଳରେ ପୁତ୍ର ସନ୍ତାନ ନାହିଁ ତାଙ୍କ ପାଇଁ ଗୋଟେ ପୁତ୍ର ସନ୍ତାନ ଦାନ କରିବା, ତତ୍ସହିତ ଆମ ଗ୍ରାମର ମଙ୍ଗଳ କାମନା ପାଇଁ, ଦେଶର ଉନ୍ନତି ପାଇଁ, ଦେଶର କଲ୍ୟାଣ ପାଇଁ ଆମେ ସମସ୍ତେ ଗୋଟେ ହରିବୋଲ ଦେବା। ବାବା ଟିକେ ମା ମାନେ ଗୋଟେ କଥା, ଛୋଟିଆ କଥା ଅଛି, ଟିକେ ଏପଟେ ସାଇଡରେ ଆମର ସମ୍ପଦା ପାଖରେ ଟିକେ ମଣ୍ଡପକୁ ଆସିଲେ ଆମକୁ ଭଲ ଲାଗିବ। ସମ୍ପଦା ଟିକେ ମଣ୍ଡପକୁ ଆସନ୍ତୁ।
ଇଏ ହେଲା ତା ଆସିଷ୍ଟାଣ୍ଟ, ଇଏ ହେଲା ତା ଆସିଷ୍ଟାଣ୍ଟ, ସେ ତା ପିଏ।
ବୋଲ ଜଗନ୍ନାଥ।
ଏଇ ଠାକୁର।
ଆବାଳ ବୃଦ୍ଧ ବନିତା ମଙ୍ଗଳିବାର ଗୌର।